କ'ଣ ହେଲା, ଫୋନ୍ ଲାଗୁନି?
ଫୋନ୍ ରିଙ୍ଗ ହେଉଛି କିନ୍ତୁ ସେ ରିସିଭ୍ କରୁନି।
ଆରେ ଆଉ ଥରେ ଟ୍ରାଏ କର, ସେଠି ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥିବ ନା, ସେଥିପାଇଁ ଶୁଣିପାରୁନଥିବ। ଆଉ ଥରେ ଟ୍ରାଏ କର, ଟ୍ରାଏ କର।
ହଁ, ମୁଁ କରୁଛି।
ହ୍ୟାଲୋ।
ହ୍ୟାଲୋ ନିଶା, ମାମା, ତୁ ଠିକ୍ ଅଛୁ ନା? ପାର୍ଟି ସରିଲାଣି?
ହଁ ମମି, ମୁଁ ଠିକ୍ ଅଛି, କିନ୍ତୁ
କିନ୍ତୁ କ'ଣ?
ଏଠି ଲାଇନ୍ କଟି ଯାଇଛି ମମି।
ଲାଇନ୍ କଟି ଯାଇଛି?
ଲାଇନ୍ କଟିଛି ମାନେ କିଛି ବି ହେଇପାରେ। ଶୁଣ, ତାକୁ ସେ ଆଲର୍ଟ ହେଇକି ଥାଉ, ହେଲା? ଗୋଟେ ସେଫ୍ ଜାଗାରେ ଥାଉ। ଆମେ ଯାଇକି ପହଞ୍ଚୁ, ସାଙ୍ଗେ ସାଙ୍ଗେ ପହଞ୍ଚୁ, କୁହ ତାକୁ।
ମାମା, ବ୍ୟସ୍ତ ହନି, ହେଲା? ଆମକୁ 10 to 15 minutes ଲାଗିବ ପହଞ୍ଚିବା ପାଇଁ। ବି କେୟାରଫୁଲ୍। ହଁ, ଆମେ ଯାଇକି ପହଞ୍ଚୁଛୁ। ଜଲ୍ଦି ଚାଲ।
ଆରେ ଗଲା କୁଆଡ଼େ? ଲାଇନ୍ ଚାଲିଗଲା କୁଆଡ଼େ? କିଛି ବି ଦେଖାଯାଉନି। ଗଲା କୁଆଡ଼େ? ଏବେ କରିବା ଆମେ କ'ଣ? ଆରେ କଣ, କିଛି ବି ଦେଖାଯାଉନି। କଣ କରିବା ଆମେ କ'ଣ? ନା।
ଏଠି ତ ସବୁ ଯାକ ପିଲା ଦେଖିବାକୁ ଗୋଟିଏ ବୟସର, ଏକା ଭଳି। ୟା ଭିତରୁ ମୁଁ ନିଶାକୁ ଖୋଜି କେମିତି ବାହାର କରିବି?
ଲିସା, ହଁ।
ଏମାନେ ତ ନିଶାର ସାଙ୍ଗ ଅଙ୍କିତାର ପ୍ୟାରେଣ୍ଟସ୍। ଏମାନେ ଏଇଠି ଏମିତି ସେନ୍ସଲେସ୍ ହେଇକି କେମିତି ପଡ଼ିଛନ୍ତି?
ତମେ ନାନୀ, ନଚିକେତା ଆସିକି ପହଞ୍ଚିଗଲାଣି। I am 100% sure, ସେ ନିଶ୍ଚୟ ଏଠି ଅଛି। ଚାଲ ଚାଲ ମୋ ସାଙ୍ଗରେ, ଆଜି ମୁଁ ତାକୁ ଛାଡ଼ିବିନି।
ଦେଖ, ସେ ବହୁତ ଡେଞ୍ଜରସ୍, କେୟାରଫୁଲି। ତା ଛଡ଼ା ନିଶା ବି ଭିତରେ ଅଛି, ତାର ଯେମିତି କିଛି ନ ହୁଏ, ପ୍ଲିଜ୍।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ଜାଣିଛି ସେସବୁ, ହେଲା? ତମେ ଆଗ ମୋ ସହିତ ଆସ। ନିଶା, ନିଶା!
ଲାଇନ୍ କୁଆଡ଼େ ଗଲା? କଣ ବାର୍ଥଡେ ପାର୍ଟିରେ ଲାଇନ୍ କଣ କଟି ଯାଉଛି? କଣ ହଉଛି ଏଠି? କଣ କରିବା ଏବେ ଆମେ? କଣ କରିବା ଆମେ ଏବେ? କଣ ହବ ଏଇନା? କଣ ହବ? କଣ କରିବା?
ନିଶା, ନିଶା!
Daddy, daddy!
ନିଶା, କେମିତି ଅଛୁ ମାମା? କେମିତି ଅଛୁ? ଠିକ ଅଛୁ ନା?
ଡ୍ୟାଡି, ଡ୍ୟାଡି, ଦେଖ ଦେଖ, ସେ ମତେ ବୋଲି ଭାବି ମୋ ସାଙ୍ଗକୁ ଟାଣି ନେଇଯାଉଛି।
ନଚିକେତା!
ମମି, ତୁ ବ୍ୟସ୍ତ ହନି, ମୁଁ ପୁଲିସକୁ ଫୋନ୍ କରେ। Hello, police station.
ଏଇ! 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 ରହିଯା କହୁଛି, ଆଜି ମୋ ହାବୁଡ଼ରୁ ଖସି ପାରିବୁନି। ଛାଡ଼ିବିନି ତତେ, ଛାଡ଼ିବିନି।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ବଚାଅ, ବଚାଅ, ଛାଡ଼, ଛାଡ଼, ବଚାଅ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, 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 ବଚାଅ, ବଚାଅ, ଛାଡ଼ ମତେ, ଛାଡ଼, ଛାଡ଼।
ମୁଁ ତୋତେ କହିଥିଲି ନା ନଚିକେତା କି ମୋ ହାତରୁ ତୁ ଖସି ଯାଇପାରିବୁନି ବୋଲି। ଦେଖ ଦେଖ, ଆଜି ତୁ ମୋ ହାବୁଡ଼ରେ ପଡ଼ିଛୁ।
ଛାଡ଼ିବିନି ତତେ, ଛାଡ଼ିବିନି।
ତମେ ଠିକ ଅଛ ନା?
ହଁ ହାନି, ମୁଁ ତାକୁ ଧରି ନେଇଥିଲି, କିନ୍ତୁ ସେ ପୋଲିସ ଗାଡ଼ିର ସାଇରେନ୍ ଶୁଣିକି ଖସି ପଡ଼ିଲା। ତଥାପି ତା ପଛରେ ମୁଁ ଦୌଡ଼ୁଥିଲି, କିନ୍ତୁ ମୋ ମୁହଁକୁ ସେ ବାଲି ଛାଡ଼ିଦେଲା। ତାପରେ ମୁଁ ଆଉ କିଛି ଦେଖିପାରିଲିନି। ସେ ସୁଯୋଗରେ ସେ ଖସି ପଡ଼ିଲା।
ମୁଁ ହିଁ ପୋଲିସକୁ ଫୋନ୍ କରିକି ଡକେଇଥିଲି। ମା, ତୁ ଠିକ ଅଛୁ ନା? ହଁ, ତୋର କିଛି ହେଇନି ତ? ହଁ, ତମେ ବି ନା ଏକୁଟିଆ ଏତେ ବଡ଼ ସାହସ କରିବା ନଥିଲା।
I am sorry Dipankar ବାବୁ, ଲୋକଟା ଖସିକି ଚାଲି ଯାଇଛି।
ଖାଲି ସରି କହିଦେଲେ ହେବନି ଇନ୍ସପେକ୍ଟର। ମୁଁ ଆପଣ କହୁଥିଲି ନା, ଆଗରୁ କହୁଥିଲି ନା, ଆପଣ ମୋ କଥାକୁ ବିଶ୍ୱାସ କଲେନି। କ'ଣ ନା ଆପଣଙ୍କ ରେକର୍ଡ ଅନୁସାରେ ନଚିକେତା ମୃତ, ବଞ୍ଚିନି ସେ। ଆପଣ ଆପଣଙ୍କ ପ୍ରୋସିଜର ନେଇକି ଚାଲିଲେ। ପ୍ରୋସିଜର ଇଏ ହେଉଛି ପ୍ରୋସିଜର, ଦେଖିଲେ ତ? ଆଜି ଯଦି ଏ ଝିଅର କିଛି ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ମୋ ଝିଅର ଯଦି କିଛି ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? କିଏ ଦାୟୀ ରହିଥାନ୍ତା? ଆପଣ। ଏବେ ତ ମୋ କଥାକୁ ବିଶ୍ୱାସ ହେଉଛି ନା? ଏବେ ତ ବିଶ୍ୱାସ ହେଉଛି ନା କି ନଚିକେତା ବଞ୍ଚିଛି, ମରିନି ବୋଲି?
ଦୀପଙ୍କର ବାବୁ, ମୁଁ ଆପଣଙ୍କ କଥାକୁ ବୁଝିପାରୁଛି।
ଖାଲି ବୁଝିଲେ ହେବନି inspector, you have to take action, serious action. ଆପଣ ଜାଣିଛନ୍ତି, ଖାଲି ଏ କେସ୍ ନୁହେଁ, ଆଜି ନଚିକେତା ଆମ ଘର ଭିତରେ ପଶିଥିଲା, ଆମ ପରିବାରକୁ ଆଟାକ୍ କରିବାର ପ୍ଲାନ୍ କରିଥିଲା ସେ। ବାବାଙ୍କ କୃପାରୁ ତା ପୂର୍ବରୁ ଆମେ ଜାଣିପାରିଲୁ, ପରିବାର ଲୋକଙ୍କୁ ମୁଁ ବଞ୍ଚେଇ ପାରିଲି। ଯଦି ସେତକ ମୁଁ ନ ଜାଣିପାରିଥାନ୍ତି ତାହେଲେ କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା? ପରିବାର ଲୋକ ଆଜି ମରଣ ମୁହଁରେ ଥାନ୍ତେ। କିଏ ଦାୟୀ ରହିଥାନ୍ତା? ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟ ନା ଆପଣ?
I am sorry Dipankar ବାବୁ, ଆମେ ଆମ ପ୍ରୋସିଜର ଭିତରୁ ଆଉଟ୍ ହେଇପାରିନଥିଲୁ। ବଟ୍ ଏନିୱେ, ପୋଲିସ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସହିତ ଅଛି। ମ୍ୟାଡ଼ାମ୍ କହୁଥିଲେ ଯେ ଆପଣ ନଚିକେତାକୁ ଧରିବା ପାଇଁ ପେପରରେ ଏକ ମିସିଂ ଆଡ୍ ଛାପିଥାନ୍ତେ। Okay, it's a great idea. ଆମେ ମଧ୍ୟ ତାକୁ ଖୋଜିବା ପାଇଁ ଚେଷ୍ଟା କରୁଛୁ। ବଟ୍ ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ କାଇଣ୍ଡଲି ପୋଲିସ ଷ୍ଟେସନ ଆସି ତା ଏଗନେଷ୍ଟରେ ଗୋଟେ ଏଫଆଇଆର୍ ଦର୍ଜ କରନ୍ତୁ।
ଏଫଆଇଆର୍ ତ ମୁଁ ଦେଇଦେବି ଇନ୍ସପେକ୍ଟର, କିନ୍ତୁ ଏଫଆଇଆର୍ କାମ ଚଳିବନି। ସେ କାଗଜପତ୍ର କାମ ପରେ, ଆଗ ସିରିୟସଲି ଆପଣ ଖୋଜନ୍ତୁ, ଖୋଜିକି ବାହାର କରନ୍ତୁ ତାକୁ। ମୁଁ ଆପଣଙ୍କୁ କହିଥିଲି ସେ ବହୁତ dangerous guy, is a bloody psycho patient, କିଛି ବି କରିଦେଇପାରେ, ବହୁତ ଭୟଙ୍କର ସେ। ଆପଣ ତାକୁ ଚିହ୍ନି ନାହାନ୍ତି, ମୁଁ ତାକୁ ଭଲ ଭାବେ ଜାଣିଛି। ଏ ଘଟଣା ପରେ ସେ ଚୁପ୍ ହେଇକି ବସିବନି, ନିଶ୍ଚୟ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବ, ଆହୁରି ବଡ଼ ଆଟାକ୍ କରିବା ପାଇଁ ଚେଷ୍ଟା କରିବ। ସିଏ ଆହୁରି ରିଭେଞ୍ଜଫୁଲ୍ ହେଇକି ଆମ ପରିବାର ଲୋକଙ୍କ ଉପରେ ଆଟାକ୍ କରିବ, ନିଶ୍ଚୟ ଆଟାକ୍ କରିବ। ତେଣୁ please please, it's my sincere request, ଏ କଥାକୁ ଲାଇଟଲି ନିଅନ୍ତୁନି, ସିରିୟସଲି ନିଅନ୍ତୁ।
ତାକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ, ତାକୁ ଆରେଷ୍ଟ କରନ୍ତୁ ପ୍ଲିଜ୍।
ଦୀପଙ୍କର, କ'ଣ ହେଇଛି ବାବା? ବସିଲ, ବସ୍। ଆରେ,
ମୁଁ ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସୁଛି।
ଶୀଘ୍ର। କ'ଣ ହେଇଛି ଦୀପୁ? ଏ ଖଣ୍ଡିଆ ଖାବରା କେମିତି ହେଲା? ବାଟରେ ଆଉ କିଛି ଅଘଟଣ ଘଟିନି ତ? ଏ ନଚିକେତା ଆଉ ସେଠି ପୁଣି କିଛି?
ହଁ ମମି, ସେ ନଚିକେତା ତ ଘରେ ଆସିକି ଆମ ଉପରେ ଆଟାକ୍ କରିବା ପାଇଁ ଯେଉଁ ପ୍ଲାନ୍ କରିଥିଲା ତମେ ଜାଣିଛ। ଏଠୁ ଯାଇକି ସାଙ୍ଗେ ସାଙ୍ଗେ ସେ ନିଶାର ସାଙ୍ଗ ବର୍ଥଡେ ପାର୍ଟିରେ ଯାଇକି ପହଞ୍ଚି ଆସିଛି। ଆମ ଭାଗ୍ୟ ଭଲ କି ଠିକ୍ ସମୟରେ ଯାଇକି ଆମେ ପହଞ୍ଚିଗଲୁ। ଆଉ ଯଦି 5 ମିନିଟ୍ ଲେଟ୍ ହେଇଯାଇଥାନ୍ତା ତାହେଲେ କଥା ସରିଥିଲା ଆଜି।
ଜେଜେମା, ସେ ଲୋକଟା ବହୁତ ଭୟଙ୍କର। ଆଜି ତ ସିଏ ମୁଁ ବୋଲି ଭାବି ମୋର ଆଉ ଗୋଟେ ସାଙ୍ଗକୁ ଉଠେଇ ନେଇଥିଲା।
କ'ଣ କହୁଛୁ ତୁ ନିଶା?
ହଁ ଜେଜେମା, ଠିକ୍ ସମୟରେ ଆସି ମମି ଆଉ ଡ୍ୟାଡି ପହଞ୍ଚିଗଲେ ଆଉ ତା କବଳରୁ ମୋ ସାଙ୍ଗକୁ ବଞ୍ଚେଇ ଦେଲେ।
ବାସ୍, ତାରି ସହିତ ହାତାହାତି ହେଇକି ମୋର ଏ ଅବସ୍ଥା। ମୁଁ ତ ତାକୁ ଅଲମୋଷ୍ଟ ଧରି ନେଇଥିଲି। ସେଇ ସମୟରେ ଠିକ୍ ପୋଲିସ ଗାଡ଼ିର ସାଇରନ୍ ଶୁଣିକି ସେ ଦୌଡ଼ିକି ପଳେଇଲା। ମୁଁ ତା ପଛରେ ପୁଣି ଦୌଡ଼ିଲି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ମୋ ଉପରକୁ ବାଲି ଛାଡ଼ିଦେଲା। ମୋ ଆଖିରେ ବାଲି ପଡ଼ିଗଲା, ମୁଁ ଆଉ ଦେଖିପାରିଲିନି। ସେଇ ସୁଯୋଗରେ ସେ ଖସିଗଲା, ଦୌଡ଼ିକି ପଳେଇଲା।
ଏସବୁ ବାବାଙ୍କ ଦୟା ଯୋଗୁରୁ ଦୀପୁ। ମା ଏଠି ବଞ୍ଚିଗଲେ ଆଉ ତୁ ସେଠି, ଆଉ ନିଶାକୁ ବି ନିରାପଦରେ ଘରକୁ ଫେରେଇ ଆଣିଛୁ।
ଦେଖିଲୁ।
ଏବେ ପୁଣି କ'ଣ ହବ ଦୀପଙ୍କର? ସେ ନଚିକେତାକୁ ଆମେ ଆଗକୁ ପୁଣି କେମିତି ସାମ୍ନା କରିବା? ସିଏ ଯଦି ଏମିତି ଗୋଟେ ପରେ ଗୋଟେ ଆଟାକ ଆମ ଉପରେ କରିଚାଲିବ, ତାହେଲେ ତ ଆମେ ଘର ଭିତରେ ବି ଶାନ୍ତିରେ ରହିପାରିବାନି। ଯେ ଆମେ ସମସ୍ତେ ଘରେ ଥିଲା ଅବସ୍ଥାରେ ବି ଘର ଭିତରକୁ ପଶି ଆସି ତା କାମ କରିଦେଇ ଯାଉଛି, ତା ଉପରେ କ'ଣ ବିଶ୍ୱାସ? କେତେବେଳେ ନା କେତେବେଳେ କିଛି ନା କିଛି ସେ ଆମର କ୍ଷତି କରିଦେଇପାରେ।
ମୁଁ ତ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ତାକୁ ଧରିବା ପାଇଁ, ଧରି ବି ଦେଇଥିଲି ତାକୁ, କିନ୍ତୁ ଭାଗ୍ୟ ଭଲ କି ପ୍ରତିଥର ସେ ମୋ ହାତରୁ ଖସି ଯାଉଛି।
ସବୁ ପରେ ବି ଆମେ ଡରିବା ଉଚିତ ନୁହେଁ ମମି। ବାବା ଅଛନ୍ତି ଆମ ସାଙ୍ଗରେ, ଆମର କିଛି ବି କ୍ଷତି ହେବନି। ମନରେ ସାହସ ଆଉ ଆତ୍ମବିଶ୍ୱାସ ଥିଲେ ନଚିକେତାକୁ ଆମେ ସାମ୍ନା କରିପାରିବା।
ତାଦିନ ଦିନ ତାଦିନ ଦିନ ତାଦିନ ଦିନ ତାଦିନ ଦିନ ତାଦିନ ଦିନ। ଦୀପଙ୍କର ମହାନ୍ତି, এই ଦୀପଙ୍କର ମହାନ୍ତି, ଏଇ ଏଇ ନଚିକେତା ତୋ ପରିବାରର ଯେତେବେଳେ କ୍ଷତି ପହଞ୍ଚିବାକୁ ଚେଷ୍ଟା କରୁଛି, ସେତେବେଳେ ତୁ ଦୀପଙ୍କର ମହାନ୍ତି, ସେତେବେଳେ ତୁ ତୋ ପରିବାରକୁ ବଞ୍ଚେଇ ଦଉଛୁ ଦୀପଙ୍କର ମହାନ୍ତି। ଯେତେବେଳେ ମୁଁ ସେ ଜାଗାରେ ପହଞ୍ଚିବା ଆଗରୁ ତୁ ସେ ଜାଗାରେ ପହଞ୍ଚି ଯାଉଛୁ। ହେଲେ ଆଉ ନୁହେଁ ଦୀପଙ୍କର ମହାନ୍ତି, ଆଉ ନୁହେଁ, ଆଉ ନୁହେଁ। ମତେ ଲାଗୁଛି ମୋ କାର୍ଯ୍ୟକଳାପ ଉପରେ ତୁ ଯେମିତି ନଜର ରଖିଛୁ ଦୀପଙ୍କର ମହାନ୍ତି। ହେଲେ ମନେ ରଖିଥା ଦୀପଙ୍କର ମହାନ୍ତି, ଆଉ ନୁହେଁ। ଏଥର ନଚିକେତା ଜିତିବ ଆଉ ତୁ ହାରିବୁ ଦୀପଙ୍କର ମହାନ୍ତି, ତୁ ହାରିବୁ। ତୋ ଦିନ।
ଉଠ, ଉଠିବନି କି ଆଜି?
କାହିଁ ସକାଳୁ ସକାଳୁ ଶୋଇବା? କେତେ ଏମିତି ବାଜିଲାଣି?
10ଟା ବାଜିଲାଣି।
What? କ'ଣ କହୁଛ ତମେ? 10ଟା ବାଜିଲାଣି, ମୁଁ ଏତେବେଳେ ଯାଇ ଶୋଇଛି, ମୋତେ ଉଠଉନ କାହିଁକି?
କାଲି ରାତିର ଘଟଣା ପାଇଁ ମୁଁ ତୁମକୁ ଜାଣିକି ଉଠେଇଲିନି। ମୁଁ ଚାହୁଁଥିଲି ତମେ ଟିକେ ରେଷ୍ଟ ନିଅ। ତମର ରେଷ୍ଟ ନିହାତି ଦରକାର।
ହାନି, ତମେ ତ ଜାଣିଛ ନା ମୋତେ ଅଫିସ୍ ଯିବା ପାଇଁ ପଡ଼ିବ।
ତମେ କୁଆଡ଼େ ବି ଯିବନି ଆଜି। ଦିନ ଯାକ ତମେ ଆଜି ଘରେ ରହିବ, ଘରେ ରେଷ୍ଟ ନେବ। ଯଦି ନିହାତି ଦରକାର ପଡ଼େ ତାହେଲେ ଏଇଠି ଥାଇକି କାମ କରିବ। କାଲି ତମେ ନଚିକେତାର ମିସିଂ ଆଡ଼ଭର୍ଟାଇଜ୍ କହିଥିଲ ନା ପେପରରେ ବାହାର କରିବା ପାଇଁ? ଆଜି ପେପରରେ ବାହାରିଛି, ଦେଖ। ମୁଁ କ'ଣ ଭାବୁଛି କି ଆଜି ପୁଣି ଥରେ ପୋଲିସ ଷ୍ଟେସନକୁ ଯାଇ ଇନ୍ସପେକ୍ଟରକୁ ଦେଖା କରିବା ଉଚିତ। କ'ଣ କହୁଛ?
ହଁ, ତମେ ଠିକ୍ କହୁଛ। କାଲି ଇନ୍ସପେକ୍ଟର ବି କହୁଥିଲେ ନା ଆମକୁ ପୋଲିସ ଷ୍ଟେସନ ଯିବା ପାଇଁ ପଡ଼ିବ, ଏଫଆଇଆର୍ ଗୋଟେ ଦେବା ପାଇଁ ପଡ଼ିବ। ଯିବା ଆମେ।
ବ୍ରେକଫାଷ୍ଟ ଏଠି ଥୋଇଛି, ଫ୍ରେଶ୍ ହେଇକି ଖାଇ ନେବ।
ଏୟାନି। Thank you. କାଲି ତମେ ସେ ମେଲ୍ରେ ତା ଫଟୋ ଦେଖିକି, ନଚିକେତାର ଫଟୋ ଦେଖି ତାକୁ ଚିହ୍ନି ପାରିଲ ବୋଲି। ଯଦି ନ ଚିହ୍ନି ପାରିଥାନ୍ତ ତାହେଲେ କ'ଣ ହେଇଥାନ୍ତା?
କ'ଣ ହେଇଥାନ୍ତା? କିଛି ହେଇନଥାନ୍ତା। ମୋ ପରିବାରର ଏତିକି ଟିକିଏ ବି କ୍ଷତି କରିବାକୁ ମୁଁ ଦେବିନି। ଏତିକିରେ ଭାଙ୍ଗି ପଡ଼ନି, ବରଂ ବାବାଙ୍କୁ ଧନ୍ୟବାଦ ଦିଅ। ଗୋଟିଏ ପରେ ଗୋଟିଏ ବିପଦ ଆମ ସାମ୍ନାକୁ ଆସୁଛି, ଆମେ ତା ସହିତ ଲଢ଼େଇ କରି କରି ଷ୍ଟ୍ରଙ୍ଗ ହେଇଯାଇଛେ। କେତେ ବଡ଼ ବଡ଼ ବିପଦ ଆମେ ଦେଖିଛେ, ଇଏ ତା ଆଗରେ କ'ଣ?
ହଁ ନେ, ତମେ ଠିକ୍ କହୁଛ। ଜୀବନରେ କେତେ ସମସ୍ୟା ଆସିଛି ଆଉ ସେ ସମସ୍ୟା ସବୁକୁ କେତେ ସାହସର ସହିତ ମୁଁ ସାମ୍ନା କରିଛି। କାହିଁକି ଜାଣିଛ? କାହିଁକିନା ମୋ ଆନି ମୋ ସାଙ୍ଗରେ ଅଛି। ତମେ ତ ମୋ ଶକ୍ତି।
ଏମିତି କୁହନି, ବରଂ ଏମିତି କୁହ, ଉଭୟ ଉଭୟଙ୍କର ଶକ୍ତି।
ବାବା କରନ୍ତୁ ମୋର ଏ ଶକ୍ତି, ମୋର ଏ ସାହସ, ମୋର ଏ ଭଲ ପାଇବା ସବୁବେଳେ ମୋ ସହିତ ଏମିତି ରହୁ।
ସବୁବେଳେ ରହିବ।
କିରେ, ଏ ପେପରଟା ମୋ ପାଇଁ କାହିଁ ପକେଇଲୁ?
ଦେଖେ, ଭଲ ଭାବରେ ଦେଖେ। ତୁ କୁଆଡ଼େ ହଜି ଯାଇଛୁ ବୋଲି ପେପରରେ ଆଡଭର୍ଟାଇଜ ବାହାରିଛି। ଖାଲି ସେତିକି ନୁହେଁ ଲୋ, ସେତିକି ନୁହେଁ, ତତେ ଯିଏ ଧରି ଆଣି ଦବ 50,000 ଟଙ୍କା ପୁରସ୍କାର ଦବ ବୋଲି ଦୀପଙ୍କର ଘୋଷଣା କରିଛି।
ତା ଦିନ ଦିନା ତା ଦିନ ଦିନା, ତା ଦିନ ଦିନା, ତା ଦିନ ଦିନା। ତାମାନେ ସାରା ଦୁନିଆ ଜାଣିଗଲା ଯେ ମରିଯାଇଥିବା ନଚିକେତା ବଞ୍ଚି ଯାଇଛି ବୋଲି।
ପୁଣି କ'ଣ ହଜି ଯାଇଛି? ଏଇ ଦୀପଙ୍କର, ତତେ ମାନିବାକୁ ପଡ଼ିବ ରେ, ମାନିବାକୁ ପଡ଼ିବ। 50,000 ଟଙ୍କାର ପୁରସ୍କାର ଘୋଷଣା କରି ତୁ ଏ ଦୁନିଆକୁ ମୋ ପଛରେ ପକେଇଦେଲୁ। ତା ଦିନ ଦିନା।
ଏବେ ତାହେଲେ କ'ଣ ହେବ ନଚିକେତା? ଏବେ ସହରରେ ଲୋକ ନିଏ, ପୋଲିସ ବି ପଡ଼ିଗଲେଣି ତୋ ପଛରେ।
ଗଲା ଥର ଭଳି ଏଇ ଦୀପଙ୍କର ଯୋଗୁରୁ ତେତେ ପୋଲିସ ଧରିଥିଲା ଆଉ ତୁ 14 ବର୍ଷ ଜେଲ୍ କାଟିଥିଲୁ।
ମୋତେ ତ ଲାଗୁଛି ଦୀପଙ୍କର ପୁଣି ଥରେ ତୋତେ ନିଶ୍ଚୟ ଜେଲ୍ ପଠେଇଦେବ।
ରାଧିକା,
ଏଥିରେ ରାଗିବାର କ'ଣ ଅଛି? ଜେଲରୁ ଫେରିବା ପରଠାରୁ ଦୀପଙ୍କରର କିଛି ବି ଆଖି ଦୁଶିଆ କ୍ଷତି ବି ତୁ କରିପାରିଲୁନି। ଏବେ ଯଦି ସତକୁ ସତ ପୋଲିସ ହାତରେ ତତେ ସେ ଆରେଷ୍ଟ କରେଇ ଦିଏ, ତାହେଲେ ଆମ ସାଧନା କ'ଣ ହେବ?
ତା ଦିନ ଧିନା। ନାଇଁ ରେ ମାଧବ, ନାଇଁ, ସେମିତି କିଛି ବି ହବନି। ଏ ନଚିକେତାର କିଛି ବି କ୍ଷତି ହବନି। ବାଘ ଶିକାରକୁ ମାରିବା ପୂର୍ବରୁ ଖେଳେଇ ଖେଳେଇ ମାରେ, ତା ଧିନ୍ ଧିନା। ଠିକ୍ ସେମିତି ମାଧବ, ମୁଁ ଦୀପଙ୍କରକୁ ଖେଳେଇ ଖେଳେଇ ମାରିବି। ମୁଁ ଦୀପଙ୍କରର ତା ଦିନ ଦିନା କରିବି। ଏଇଟା ହଉଛି ନଚିକେତାର ପ୍ରତିଜ୍ଞା, ତା ଦିନ ଦିନା।